ରାଜ୍ୟରେ ଥମୁନି ବର୍ଷାର ତାଣ୍ଡବ। ଗୋଟେ ପରେ ଗୋଟେ ଲଘୁଚାପ ଆସୁଛି, ଯାହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷୁଛି। ନିକଟରେ ଦୁର୍ଗାପୂଜା ସମୟରେ ଗଭୀର ଅବପାତ ଦାଉ ସାଧିବା ପରେ ପୁଣି ଆଉ ଏକ ଲଘୁଚାପ ଆସୁଛି। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା ଅକ୍ଟୋବର 9 ବେଳକୁ ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏବେ ସୁଦ୍ଧା ମୌସୁମୀ ଅଗ୍ରସର ଠାରୁ ଆରମ୍ଭ କରି 16ଟି ଲଘୁଚାପ ଓଡ଼ିଶାକୁ ପ୍ରଭାବିତ କରିଥିବା ସୂଚନା ମିଳିଛି। ଅକ୍ଟୋବର 9ରେ ଲଘୁଚାପ ଆଶଙ୍କା ନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗୋଟିଏ ପରେ ଗୋଟିଏ ଲଘୁଚାପ ଫଳରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହୁଛି। ଲଗାଣ ବର୍ଷା ଫଳରେ ବିଭିନ୍ନ ଜିଲ୍ଲାର ବ୍ୟାପକ କ୍ଷୟକ୍ଷତି ଘଟୁଛି। କୋରାପୁଟ ଅଞ୍ଚଳରେ ଚାଷ ଜମିରେ ପାଣି ପଶିଗଲାଣି ତ ବ୍ରିଜ ଉପରେ ପାଣି ଲହରୀ ଭାଙ୍ଗୁଛି। ଆଉ କେଉଁଠି ଘାଟି ଭୁଶୁଡ଼ି ରାସ୍ତା ଅବରୋଧ ହେଉଛି। ବର୍ଷାର ବିତ୍ପାତ ରାଜ୍ୟବାସୀଙ୍କୁ ହନ୍ତସନ୍ତ କରାଉଥିବା ବେଳେ ଆସନ୍ତା 9 ତାରିଖ ବେଳକୁ ପୁଣି ଥରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଆଶଙ୍କା କରିଛି ଭାରତୀୟ ପାଣିପାଗ ବିଭାଗ। ରିପୋର୍ଟ, ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।